ଚାଇନା କମ୍ପାନୀ ଭାରତ ଛାଡ଼।
ଚଳିବ ନାହିଁ, ଚଳିବ ନାହିଁ।
ଭାରତ ମାଟିରେ ଚୀନ ଦାଦାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭାରତ ମାଟିରେ ଚୀନ ଦାଦାଗିରି ଚଳିବ।
ଜୟ ସ୍ୱଦେଶୀ।
ଜୟ ସ୍ୱଦେଶୀ।
ଜୟ ସ୍ୱଦେଶୀ।
ଯେବେ ବଜାର ଯିବା, ମାଲ ସ୍ୱଦେଶୀ କିଣିବା। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ମୁର୍ଦାବାଦ। ଭାରତ ମାତା କି। ଭାରତ ମାଟିରେ ଚୀନ ଦାଦାଗିରି ଚଳିବ ନାହିଁ। ଭାରତ ମାଟିରେ ଚୀନ ଦାଦାଗିରି ଚଳିବ ନାହିଁ। China company go back. ବିଦେଶୀ company go back. Oppo, Vivo go back. Oppo, Vivo go back. ଜୟପୁରରେ ଚାଇନା କମ୍ପାନୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କୋରାପୁଟରେ ଚାଇନା କମ୍ପାନୀ ଚଳିବ। ଚାଇନା କମ୍ପାନୀ ଭାରତ ଛାଡ଼। ଚାଇନା କମ୍ପାନୀ ଭାରତ।
ମୁଁ ମନୋରଞ୍ଜନ ରାଉତରାୟ, ସ୍ୱଦେଶୀ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତା।
ଆଜି ଆପଣମାନେ ଜୟପୁରରେ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଥିଲା ସାର୍ କାର୍ଯ୍ୟକ୍ରମ, କ'ଣ ମେସେଜ ଦେବାକୁ ଚାହିଁବେ?
ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। 78 ବର୍ଷ ପୂର୍ବେ ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନ କରାଯାଇଥିଲା। ଭାରତ ଛାଡ଼ ଆନ୍ଦୋଳନ କରି ବ୍ରିଟିଶକୁ ଭାରତ ମାଟିରୁ ଯେମିତି ଭଗେଇ ଦିଆଯାଇଥିଲା, ସ୍ୱଦେଶୀ ଜାଗରଣ ମଞ୍ଚ ଆନ୍ଦୋଳନ କରି ଭାରତ ମାଟିରୁ ଚାଇନା କମ୍ପାନୀକୁ କେମିତି ବିଦା କରିବ, ସେ ପ୍ରୟାସ ଜାରି ରଖିଛି।
କେତେ କାମ ରଖୁଛି ତ? ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଚାଇନା କମ୍ପାନୀ ଭାରତ ଛାଡ଼ ବୋଲି ସ୍ୱଦେଶୀ ଜାଗରଣ ମଞ୍ଚ ଆହ୍ୱାନ ଦେଉଛି, ଯାହାଦ୍ୱାରା କି ସ୍ୱଦେଶୀ ଭାରତବର୍ଷର ଆର୍ଥିକ ସ୍ତରରେ ସମୃଦ୍ଧି ଘଟିବ। ବିସ୍ତାରବାଦୀ ଚାଇନାକୁ ଭାରତରୁ ହଟାଇବା ପାଇଁ ବୋଲିକି ଆମର ଏ ଆନ୍ଦୋଳନ।